ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ସୋରଣ ଗ୍ରାମର କିଛି ବ୍ୟକ୍ତି ପିକନିକରେ ହାଟବରଡ଼ି ଅଞ୍ଚଳକୁ ଯାଇଥିବା ବେଳେ ସେଠାରେ ଏକ ଦେଶୀ ମଦ ପିଇ ୫ ଜଣ ଆହତ ହୋଇଛନ୍ତି।
ଏଇଠି ପଡ଼ିଛନ୍ତି ଆସିକି?
ଏମିତି କାହିଁ କରୁଛନ୍ତି ଆଜ୍ଞା? ଏମିତି ଓଡ଼ିଶାରେ କାହିଁକି ଏମିତିକା ବିଷାକ୍ତ ମଦରା କାହିଁକି ବ୍ୟବହାର କରୁଛନ୍ତି? ଏମିତିକା ଲୋକ କାହିଁକି ବିନି ବାଟ ଖାଲି ହେଉଛନ୍ତି? ହେଲା, ଲୋକ କିଏ ମରୁଛି, କିଏ ବଞ୍ଚୁଛି।
କୋଉଠି ମଦ ପିଇଥିଲେ?
କୋଉଠି ମଦ ପିଇଛନ୍ତି? ଏମିତି କଣ ଆମର କଣ ବ୍ୟବହାର ଠିକ ଅଛି?
କୋଉ ଜାଗାରୁ ମଦ କିଣିକି ପିଇଥିଲେ?
ଯୋଉ ଜାଗାରେ ପାଇବୁ ସେ ମଦ ପିଇଲୁ, ହାଟ ଗୋଟେ ପିଇଲୁ ହେଲା।
ଦେଶୀ ନା ବିଦେଶୀ ପିଇଥିଲେ?
ଦେଶୀ ଆଜ୍ଞା, ବିଦେଶୀ ଏମିତି କୋଉଠି ସେମିତି ଆମର ଜ୍ଞାନ ନାହିଁ ନା। ହେଲା, ଆସ୍କା ଫଟି ଆମେ ପିଉଛୁ, ପଇସା ଆମର କାହିଁ? ବିଦେଶୀ ପିଇବାକୁ ପଇସା ଆମର କାହିଁ? ହଁ, ଏମିତିକା ଓଡ଼ିଶା ସରକାର ଆମକୁ ଏମିତିକି ଦୁର୍ବଳ କରୁଛନ୍ତି। ଆମ ଜାତି ନିୟମ, ଆମ ଘର ସଂସାର ପରିବାର ଏମିତିଆ ବି ଆମର ଛାଡ଼କା ବି କରୁଛନ୍ତି। ଆମର କ'ଣ ଅଭାବ କହିଲେ? ଆମର ଅଭାବ କିଛି ନାହିଁ, ଆମେ ଚଳିବାକୁ ବି ସଂସ୍ଥାର କିଛି ନାହିଁ। ଆମେ କ'ଣ କରିବୁ? ଏଇ ମଦ ଟିକାଟାକୁ ଆମେ ବଞ୍ଚିକି ରହୁଛୁ।
ପରିଚୟ ବନମାଳୀ ବେହେରା ପରା।
କୋଉଠୁ ଆସିଛନ୍ତି?
ଶୁଣୁ।
ସୋରଣ। କ'ଣ ହେଇଛି ଆପଣଙ୍କର?
ଆପଣ ମଦ ଯେଉଁ ଖାଇଲି।
କୋଉଠୁ ମଦ ଖାଇଲେ?
ଘରେ ଯାଇଥିଲି କୁଣିଆ।
ଦେଶୀ ମଦ ନା ବିଦେଶୀ ମଦ ପିଇଥିଲେ?
ଦେଶୀ ମଦ।
ଦେଶୀ ମଦ।
ମୁଁ ଚାଲ ଦୁନିଆ ମୁଁ ଖାଇଲି, ମୋ ମୁଣ୍ଡ ବିନ୍ଧା ହେଉଛି। ମୁଁ ମରିବି ବଞ୍ଚିବି ଠିକ୍ ନାହିଁ ମୋର।
55 56 ହେଲାଣି।
ଆହତ ବ୍ୟକ୍ତିମାନଙ୍କୁ ପ୍ରଥମେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଆହତ ବ୍ୟକ୍ତିମାନେ ହେଲେ ବନ ବେହେରା, ଯୁଧିଷ୍ଠିର ବେହେରା, ଶରତ ବେହେରା, ମହେନ୍ଦ୍ର ବେହେରା ଓ ଫକୀର ବେହେରା।
ପରିଚୟ ମଧ୍ୟ ଆମର ଶୁଣ।
ନାଁଟା?
ନାଁଟା ପ୍ରଫୁଲ୍ଲ ବେହେରା।
କ'ଣ ପାଇଁ ଏଠି ଆସିଛନ୍ତି?
ଆମେ ଆସିଥିଲୁ ପିକନିକ୍ କରିବା ପାଇଁ।
କୋଉଠୁ ଆସିଥିଲେ ଆପଣ?
ଆପଣ ସୋରଣରୁ ଆସିଥିଲୁ।
ଆଚ୍ଛା, କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା କ'ଣ, ଆମେ ନେଇକି ଯାଉଥିଲୁ, ବାଟରେ ଟିକେ କହିଲେ ମଦ ଖାଇବା, ଆସ୍କା ଫଟି ଖାଇକିରି ତା ମୁଣ୍ଡ ତାଙ୍କର କନଫ୍ୟୁଜ୍ ହେଲା, ମାନେ ବିବ୍ରତ ହଁ, ବରରୁ କିଣିଥିଲୁ, ହାଟ।
କୋଉ ଜାଗାରୁ ମଦ କିଣିକି ପିଇଥିଲେ? ସେଠି କ'ଣ ଚୋରାରେ ଚାଲିଛି ନା କିଭଳି?
ଚୋରାରେ ଚାଲିଛି ଆଜ୍ଞା ମଦ ଏସବୁ।
ପ୍ରଶାସନ ତରଫରୁ କିଛି ଚଢ଼ାଉ
ନା, କିଛି ଚଢ଼ଉ ହେଇପାରୁନି। ତା ପାଇଁ ପଦକ୍ଷେପ ଆପଣ ନିଅନ୍ତୁ।
ଡକ୍ଟର ଶ୍ୱେତା ମହାପାତ୍ର।
ମାନେ ଯେଉଁ ପେସେଣ୍ଟ ମାନେ ଆସିଛନ୍ତି?
ଆକ୍ଚୁଆଲି ସେମାନେ ମଦ ପିଇକି ଆସିଛନ୍ତି ତ ପାର୍ଶ୍ୱ ପ୍ରତିକ୍ରିୟା ଦେଖେଇଛି। ଚାରି ଜଣଙ୍କ ଅବସ୍ଥା ଟିକେ ଗୁରୁତର ଅଛି, ତାଙ୍କୁ ଆମେ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ସବୁ ଦେଇଛୁ। ଆଉ ଜଣେ ସୁସ୍ଥ ଅଛନ୍ତି, ଆଉ ଏମାନଙ୍କୁ ପଠାଉଛି DHH Khordha. May ବି ସେ ଆଲକୋହଲ ଇଣ୍ଟକ୍ସିକେସନ୍ ଯୋଗୁଁ ଏମିତି ହେଇଛି।
ସମସ୍ତେ ସୋରଣ ଅଞ୍ଚଳର ବୋଲି ଜଣାପଡ଼ିଛି। ହାଟବରଡ଼ି ଅଞ୍ଚଳରେ ଖୋଲାଖୋଲି ଭାବରେ ଚୋରାରେ ଦେଶୀ ମଦ ବେପାର ଚାଲିଥିବା ବେଳେ ଅବକାରୀ ବିଭାଗ ଓ ପୋଲିସ ବିଭାଗ ସବୁ ଜାଣି ଚୁପ୍ ହୋଇ ବସିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।